ଆଜି ମହାଶିବରାତ୍ରି। ଶିବରାତ୍ରି ଉପଲକ୍ଷେ ବିଭିନ୍ନ ଜାଗାରେ, ଭଦ୍ରକ ଜିଲ୍ଲାର ବିଭିନ୍ନ ଜାଗାରେ ଶିବରାତ୍ରି ପାଳନ ହେଉଥିବା ବେଳେ ଠିକ୍ ଆମେ ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଖିଲାଟେଶ୍ବର ମନ୍ଦିରରେ। ଆମ ସହିତ ଅଛନ୍ତି କିଛି ପୂଜକ ଆଉ କିଛି ଭକ୍ତ ଅଛନ୍ତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ହରିପ୍ରିୟା ପଣ୍ଡା। ମୋ ଘର ଖିଲାଟେଶ୍ବର ମନ୍ଦିର, ମୁହାଣପଡ଼ା। ବହୁତ ଭଲ ଲାଗୁଛି। ଏଇଟା ମୋ ଶ୍ୱଶୁରଙ୍କ ଘର, ଆମ ନିଜ ଶାଶୁଘର ମନ୍ଦିର। ଫାର୍ଷ୍ଟ ଟାଇମ୍ ନୁହଁ, ଆଜି ଆସିଛି। ପୁଅର ଏକ୍ଜାମ୍ ଥାଏ, ଆସିଛି। ବହୁତ ଭିଡ଼ ବି ହେଇଛି, ଦର୍ଶନ ବି ବଢ଼ିଆ ହେଇଛି, ଶାନ୍ତି ଶୃଙ୍ଖଳାର ସହିତ ଭଲ ଲାଗୁଛି। ଆଉ ସୁରକ୍ଷିତ ଭଲ ଅଛି, ପୋଲିସ ମାନେ ଆସିଛନ୍ତି। ମହାଦୀପ ଉଠେ ରାତି 2:30ରେ ଉଠିବ।
ଜୟ ଭୋଳନାଥ। ଆଉ ମୁଁ ଅଞ୍ଜଳି ଦାସ, କଣ୍ଟାବାରିରୁ ଆସିଛି। ଆଉ ମୋର ପୁରା ଆଜି ଉପାସ, ସେ ମହାଦୀପ ଉଠିଲେ ହିଁ ଯାଇକି ମୋର ହେଉଛି।
ଆପଣ ଯେଉଁ ଆସିଛନ୍ତି ଏଠିକି, ଆପଣଙ୍କର ମାନସିକ କ'ଣ ଅଛି?
ମୋର ମାନସିକ ଏଇ କି ଆମର ଛୁଆ ପିଲା ଭଲ, ଯେତେ ମାନସିକ ଅଛି ପୁରା ହେଇଛି। ଏ ପ୍ରଖ୍ୟାତ ଆମର ଖିଲାଟେଶ୍ବର ବାବା, ବହୁତ ତାଙ୍କର ମହିମା ଅଛି। ସେ ଯାହା ମାନେ ମନସ୍କାମନା ମୁଁ କରିଛି କେବେ ପରେ ମୋ ପୁଅ ବି ହେଇଥିଲା, ମୁଁ ରୁଦ୍ରାଭିଷେକ ଏଇଠି କରିଥିଲି। ଆଉ ମୁଁ ହେଉଛି ମହାଦୀପ ଉଠିଲେ ହିଁ ମୁଁ ଯାଇକି ଇଏ କରିବୁ, ଛୁଆଙ୍କର ଭଲ ପାଇଁ, ମୋ ଫ୍ୟାମିଲି ଭଲ, ସେଇ ପାଇଁ ଉପାସ କରିଥିଲି ଆଉ କରିଛି। ଆଉ ମୁଁ ସବୁ ପ୍ରତ୍ୟେକ ସୋମବାର ମୋର ଉପାସ ରୁହେ। ମାନେ ଇଏ ନୁହେଁ କି ଖାଲି ଆଜି ଶିବରାତ୍ରି ପାଇଁ ଉପାସ, ମୋର ସବୁ ସୋମବାର ପାଇଁ ମୋର ଉପାସ। ଆଉ ମୁଁ ଶିବ ଠାକୁରଙ୍କର ମହିମା ବହୁତ, ଆଉ ମୋର କେବେ ତାଙ୍କ ଶରଣରେ ଥାଇକି ମୋର କେବେ ଅସୁବିଧା ହେଇନି କିଛି।
ମାନେ ବାବାଙ୍କର ଖିଲାଟେଶ୍ବର ବାବାଙ୍କର ଅନୁଭବ?
ତାଙ୍କ ଆଶୀର୍ବାଦ ତାଙ୍କର ବହୁତ ଆଶୀର୍ବାଦ, ବହୁତ ତାଙ୍କର ମୋର ହେଇଗଲାଣି 22 ବର୍ଷ ହେଇଗଲାଣି।
କେତେ ଦିନର ଆପଣଙ୍କ ଅନୁଭବ?
22 ବର୍ଷ ହେଇଗଲାଣି।
ବୋଉ 22 ବର୍ଷ?
ହଁ, ବୋଉ।
ଝିଅ କୋଉଠିକାର?
ମୁଁ ହେଉଛି ସିଂହପୁର, ହଁ, ଜରି ସିଂହପୁର। ଆଉ ମୁଁ ଆକ୍ଚୁଆଲି ବାହାରେ ରୁହେ, କିନ୍ତୁ ହେଉଛି ମୋର ଏଇଠି ମୋର ସବୁ ଆର୍ମିର ହେଉଛି ଏକ୍ସ।
ଆମେ ଯାଜପୁର ଟାଉନରୁ ଆସିଛୁ ଆଜ୍ଞା। ଏଇଠୁ ଆମେ ଏଇଟା ତ ଲାଷ୍ଟ ଆମର ଖିଲାଟେଶ୍ବର। ଆମେ ପ୍ରଥମେ ଗଲୁ ବେଲେଶ୍ୱର, ବେଲେଶ୍ୱରରୁ ଆମେ ଗଲୁ ବରୁଣେଶ୍ୱର, ବରୁଣେଶ୍ୱର ଏବେ ଆସିଛୁ ଖିଲାଟେଶ୍ବର। ଏଇ ସ୍ୱର୍ଣ୍ଣ ତ୍ରିଭୁଜ ଆମର ଯେଉଁ ପଞ୍ଚଲିଙ୍ଗ ଭିତରୁ ଆମର ଏଇ ଯେଉଁ ତିନିଟା ଲିଙ୍ଗ ଅଛି, ଏଇ ତିନୋଟି ଲିଙ୍ଗକୁ ଦର୍ଶନ କଲେ ମହାପୁଣ୍ୟ ମିଳେ। ସେଇ ଆଧାରରେ ଆମେ ଆଜି ପୁରାଣ ବର୍ଣ୍ଣିତ ଅନୁସାରେ ଆମେ ଆସିଛୁ। ଏ ପ୍ରତ୍ୟେକ ବର୍ଷ ଆସୁଛୁ, ଏ ବର୍ଷ ମଧ୍ୟ ଆସିଛୁ କେବଳ ଏଇ ମହାଜାଗରରେ ପୁଣ୍ୟ ଅର୍ଜନ କରିବା ପାଇଁ।
ଖିଲାଟେଶ୍ବରରେ କ'ଣ ଆଉ ମହିମା ଆଜି ଜାଣିଛନ୍ତି?
ନିଶ୍ଚିତ ଭାବରେ ଏ ମହାଦେବଙ୍କର ଗୋଟେ ପୁଣ୍ୟକ୍ଷେତ୍ର, ଯାହାକି ଯାହା ମନସ୍କାମନା କରିବେ, ଯାହା ମନ ଭିତରେ ଥାଏ, ତା ନିଶ୍ଚିତ ଭାବରେ ପୂରଣ ହୁଏ। ଏ ବିଶ୍ୱାସ ବି ଆମର ଅଛି। ବହୁତ ବଢ଼ିଆ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ସମସ୍ତେ ଆସୁଛନ୍ତି, ଦୁଇଟା ଧାଡ଼ି କରାଯାଇଛି, ଲେଡ଼ିଜ୍ ମାନଙ୍କର ଅଲଗା କରାଯାଇଛି, ଜେଣ୍ଟସ୍ ମାନଙ୍କର ଅଲଗା କରାଯାଇଛି। ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି ଏଠି।
ମୁଁ ଶ୍ରୀ ପ୍ରହ୍ଲାଦ ଚନ୍ଦ୍ର ପଣ୍ଡା, ଆମର ଖିଲାଟେଶ୍ବର ପୂଜକ ବଡ଼ ପଣ୍ଡାଙ୍କର, ଆନନ୍ଦ ପଣ୍ଡାଙ୍କର ବଡ଼ ପୁଅ ମୁଁ। ଆମର ଦୀର୍ଘ ଦିନ ହେଲା ଆମର ଏ ଖିଲାଟେଶ୍ବର ପୂଜାରେ ଆମେ ନିର୍ଗତ ନିଜକୁ ରଖିଛୁ ଏବଂ ଏହାର ମହାଶିବରାତ୍ରି ପର୍ବ ଏବେ ଚାଲିଛି ଏବଂ ଆମର ଆଜି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ହେଇଛି ଏବଂ ଏହା ମଧ୍ୟ ମହାଦୀପ ରାତି 2:30ରୁ 3ଟା ଭିତରେ ମହାଦୀପ ମହାପ୍ରଭୁଙ୍କ ଉଠିବ। ଆମର ମହାଶିବରାତ୍ରି ତା ପରଦିନ ସ୍ଥାନୀୟ ଅଞ୍ଚଳରେ କେତେ ଲୋକ ତାଙ୍କର ବେପାର କରନ୍ତି। ଆଉ 2 ଦିନ ଧରି ଚାଲେ ଯାତ୍ରାଟି। ଆଉ ଆମର ଗତ ମହାଶିବରାତ୍ରିର ପୂର୍ବଦିନ ଅର୍ଥାତ୍ ରାତି 3ଟାରୁ ଠାକୁରଙ୍କର ପୂଜା ହେଇ ବଡ଼ ସିଙ୍ଗାର ବେଶ ହୁଏ ଏବଂ ସେୟା ମଧ୍ୟ ଦିନସାରା କଣ୍ଟିନ୍ୟୁ କରେ। ତାପରେ ରାତି 9ଟା 9:30 ବେଳକୁ ଯାତ୍ରୀମାନଙ୍କର ଭକ୍ତମାନଙ୍କର ସମାଗମ ଭାଙ୍ଗିଲା ପରେ ତାଙ୍କର ଆମର ପୁଣି ଠାକୁର ପୂଜା, ଠାକୁରଙ୍କ ଗାଧୁଆ କରିକି ପୁଣି ତାଙ୍କର ଷୋଡ଼ଶ ଉପଚାର ପୂଜା ହୁଏ ଏବଂ ଷୋଡ଼ଶ ଉପଚାର ପୂଜା ପରେ ପ୍ରଭୁଙ୍କର ମହାଦୀପ ପ୍ରାୟ ରାତି 2:30ରୁ 3ଟା ଭିତରେ ଉଠେ।
ପ୍ରତିକ୍ରିୟା ନେଉଥିଲୁ ସେଇ ପୂଜକଙ୍କ ପାଖରୁ, ଆଉ କିଛି ଭକ୍ତ ଥିଲେ, ଯାହାକି ଏଠି ଜଣାପଡ଼ୁଛି ଠିକ୍ 2ଟା 2:30ରେ ମହାଦୀପ ଉଠିବ। ଆଉ ଏଠି ଯେଉଁ ପୂଜା ପର୍ବ ହେଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି। ସବୁଠାରୁ ବଡ଼ କଥା, ପୋଲିସ ପ୍ରଶାସନର ବଡ଼ ସୁରକ୍ଷା ବି ମଧ୍ୟ ଅଛି। ଶାନ୍ତି ଶୃଙ୍ଖଳାରେ ଇଏ ଜାଗର ଯାତ୍ରା ହେଉଛି। 2 ଦିନ ହେବ ବୋଲି ଯାହାକି ପୂଜକଙ୍କ ପାଖରୁ ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।